ରାମଗିରିରେ ବିଷାକ୍ତ ଛତୁଆ ଖାଇ ମୃତ୍ୟୁ ଘଟଣାର ଦାୟୀ ଅଫିସରମାନଙ୍କୁ ତୁରନ୍ତ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ଦେବାକୁ ଦାବି କରିଛି ସିପିଆଇଏମ୍। ଏନେଇ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ସମ୍ପାଦକ ମଣ୍ଡଳୀ ସଭ୍ୟ ଆଳିକିଶୋର ପଟ୍ଟନାୟକ। ବିଷାକ୍ତ ଛତୁଆ ଖାଇ ଗୋଟେ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଏବେ ମଧ୍ୟ ଏମ୍କେସିଜି ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣାର ତଦନ୍ତ ପାଇଁ ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉକ୍ତ ଅଞ୍ଚଳକୁ ଗସ୍ତ କରି ସତ୍ୟାସତ୍ୟ ଅନୁଧ୍ୟାନ କରିଥିବା ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ମାର୍ଚ୍ଚ 20 ତାରିଖ ଦିନ ଏହି ପରିବାରକୁ ଦିଆଯାଇଥିବା ଛତୁଆ ପୁଡ଼ିଆରେ ପ୍ରସ୍ତୁତି ତାରିଖ ନଥିବା ଏବଂ ପ୍ୟାକେଟଟିର ଗୋଟିଏ ପଟେ ଖୋଲା ଥିବା ଦେଖାଦେଇଥିଲା। ତେଣୁ ଏହି ଛତୁଆର ମୂଳ ପ୍ରସ୍ତୁତି ସମ୍ପର୍କରେ ତ୍ରୁଟିକର ଥିବା ଅଭିଯୋଗ ହୋଇଛି। ପୀଡ଼ିତ ପରିବାରକୁ ସମବେଦନା ଜଣାଇବା ବଦଳରେ ସରକାରୀ ଦଳର ଲୋକେ ଆସି ସେମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏହି ପରିବାରକୁ ଆଜି ସୁଦ୍ଧା ସରକାରୀ ଘର କିମ୍ବା ପରିବାରର ସବୁ ସଦସ୍ୟଙ୍କୁ ମାଗଣା ଚାଉଳ ମିଳୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ସେମାନେ ଏଭଳି ଛତୁଆ ଖାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତ ପରିବାରକୁ ଯଥାଶୀଘ୍ର କ୍ଷତିପୂରଣ ଭାବେ ମୁଣ୍ଡପିଛା 10 ଲକ୍ଷ ଟଙ୍କା, ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଏବଂ ମୁଣ୍ଡପିଛା 10 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେବା ପାଇଁ ଦାବି କରିଛି ସିପିଆଇଏମ୍। ସେହିପରି ଛତୁଆ ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ଦାବି କରାଯାଇଛି। ଏହି ପ୍ରତିନିଧି ବଳରେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଯୁଧିଷ୍ଠିର ବେହେଗା, ରାଜ୍ୟ କମିଟି ସଭ୍ୟ ଦଣ୍ଡପାଣି ରାଉତ, କୈଳାସ ଷଡ଼ଙ୍ଗୀ, ଗୋକୁଳ ଦଳ ବେହେରା, ମାନସ ଜେନା ପ୍ରମୁଖ ଉକ୍ତ ଅଞ୍ଚଳକୁ ଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ଗ୍ରହଣ ନ କରିଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ସିପିଆଇଏମ୍।
ଏହାର ଏକମାତ୍ର କାରଣ ହେଉଛି ବିଷାକ୍ତ ଛତୁଆ। ତ ବିଷାକ୍ତ କେମିତି ହେଲା? ବିଷାକ୍ତ ହେବାର କାରଣ ହେଉଛି ଇଏ ବହୁ ପୁରୁଣା, ବହୁ କେତେ ଦିନ ଧରିକି ସେ ପଡ଼ିକିରି ସେ ଛତୁଆ ଥିଲା, ତାର ମାନେ ହୁଏତ ସେଟା ବ୍ୟବହାର ଯୋଗ୍ୟ ନଥିଲା। ସେଭଳିଆ ଛତୁଆକୁ ସେମାନଙ୍କୁ ଦିଆହେଇଛି ଏବଂ ଘରକୁ ଆଣିକିରି ସେମାନେ ଯେତେବେଳେ ରୋଷେଇ କରିଛନ୍ତି, ଖାଇଛନ୍ତି, ଗୋଟେ ଘଣ୍ଟାଏ ଭିତରେ ସେମାନେ ତାର ବ୍ୟତିକ୍ରମ ପରିଲକ୍ଷିତ କରିଛନ୍ତି ଏବଂ ଦୁଇ ଜଣ ମରିଛନ୍ତି। ଏପରିକି ଆମେ ଦେଖିଲୁ ଗୋଟେ କୁକୁଡ଼ା, ସେ କୁକୁଡ଼ାକୁ ବି ଯେତେବେଳେ ସେ କୁକୁଡ଼ା କିଛି ଖାଇଛି, ସେ ଆଜି ମଧ୍ୟ ସେ କୁକୁଡ଼ା ଠିଆ ହେଇ ଭଲ ଭାବରେ ଠିଆ ହେଇପାରୁଛି। ଏଇଟା ବିଷାକ୍ତ କେମିତି ହେଲା, ଆମେ କେମିତି ଜାଣିବୁ ଏ କଥା? ନା, ଯୋଉ ଛତୁଆ ପ୍ୟାକେଟ ସେମାନେ ଆମକୁ ଦେଖେଇଲେ, ଅନ୍ୟାନ୍ୟ ଗାଁ ଲୋକ ବି ଦେଖେଇଲେ, ଯୋଉଟା ଦିଆଯାଉଛି ଏସ୍ଏଚ୍ଜି ମାନଙ୍କ ଦ୍ୱାରା, ସେ ଛତୁଆ ପ୍ୟାକେଟରେ ଲେଖା ହେଇଛି ଯେ ଏଇଟା ପ୍ୟାକିଂ ହେବାର ଏକ ମାସ ମଧ୍ୟରେ ବ୍ୟବହାର କରିବାକୁ ହେବ। ଠିକ କଥା। ତାହେଲେ ପ୍ୟାକିଂ କେବେ ହେଲା ତାର ତାରିଖ ଦିଆଯିବା କଥା କି ନାହିଁ? Date of manufacturing and date of expiry, ଯେକୌଣସି ଖାଦ୍ୟ ସାମଗ୍ରୀ ଏଇ ଦୁଇଟା ଜିନିଷ ରହିବା ପାଇଁ ବାଧ୍ୟ। ତେଣୁ ଯଦି ଲେଖା ହେଲା ଏକ ମାସ ମଧ୍ୟରେ ବ୍ୟବହାର କରାଯିବ, ତାହେଲେ କୋଉ ମାସରେ କୋଉ ତାରିଖରେ ଏଇଟା ପ୍ରକୃତରେ ପ୍ୟାକିଂ ହେଲା ତା ନାହିଁ। ତାର ଅର୍ଥ ସେ ଗୋଦାମରେ କୋଉଠି ପଡ଼ିଥିଲା ଏବଂ ତାକୁ ଆଣିକି ଦେଲେ, ଯୋଉଟା ବିଷାକ୍ତ ହେଇସାରିଛି ଏବଂ ସେ ବିଷାକ୍ତ ଛତୁଆ ଖାଇକି ସେମାନେ କରିଛନ୍ତି। ଏସ୍ଏଚ୍ଜି ମାନେ ଛତୁଆକୁ ସପ୍ଲାଇ କରିଛନ୍ତି। ଏ ସରକାର ବର୍ତ୍ତମାନ କ୍ଷମତାକୁ ଆସିବା ପରେ, ବିଜେପି ସରକାର ଏସ୍ଏଚ୍ଜି ମାନଙ୍କୁ, ସେଲ୍ଫ ହେଲ୍ପ ଗ୍ରୁପ ମହିଳାମାନଙ୍କର, ତାକୁ ପୁରାପୁରି ସର୍ବତ୍ର ଓଡ଼ିଶା ତମାମ ତାକୁ ସ୍ଥାଣୁ କରିକି ରଖିଛନ୍ତି। ସେଥିରେ କୌଣସି କାର୍ଯ୍ୟ ବର୍ତ୍ତମାନ ବିଶେଷ ଭାବରେ ହେଉନାହିଁ। ତେଣୁ ଯୋଉ ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆହେଇଥିଲା ଛତୁଆ ସପ୍ଲାଇ କରିବା ପାଇଁ, ସେଇଟା ସିଡିପିଓ ଏବଂ ଯୋଉ ବ୍ଲକର ଅଧିକାରୀମାନେ ଅଛନ୍ତି, ସେମାନେ ତାକୁ ଯାଞ୍ଚ କରିବା ପରିବର୍ତ୍ତେ ତାକୁ ଲୋକଙ୍କୁ ସପ୍ଲାଇ କରିଛନ୍ତି। ସେ ଛତୁଆ ଖାଇକି ଲୋକେ ମରିଛନ୍ତି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ଏ ସରକାରର ଅପାରଗତା ଏବଂ ତାଙ୍କ ଅଧୀନରେ ଥିବା ସରକାରୀ କର୍ମଚାରୀ, ସରକାରୀ ଅଫିସର ମାନଙ୍କର ଅପାରଗତା ଏଥିରୁ ସ୍ପଷ୍ଟ ହେଉଛି। ତେଣୁ ଆମେ ଦାବି କରିଛୁ, ଏହା ଏକ ଅପରାଧିକ ଅବହେଳା, ତେଣୁ ସେ ଅନୁସାରେ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଏବଂ ଯେଉଁମାନେ ମୃତକ, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କରି କ୍ଷତିପୂରଣ ଦିଆଯାଉ। ଆମେ ଯାହା ଦେଖିଲୁ, ସେ ଜାଗାରେ ସେ ଯୋଉ ଲୋକ ବଡ଼ମୁଣ୍ଡି ତାର ଘର, ତାକୁ କୌଣସି ଆଜି ପର୍ଯ୍ୟନ୍ତ ସେ ଇନ୍ଦିରା ଆବାସ ନାହିଁ କି ଆପଣଙ୍କର ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଯୋଜନାରେ ମଧ୍ୟ କୌଣସି ଘର ତାଙ୍କୁ କରିବା ପାଇଁ ସାହାଯ୍ୟ କରାଯାଇ ନାହିଁ। ସେ ପାଖ ଆଖରେ ଆହୁରି ଦୁଇ ଚାରି ଖଣ୍ଡ ଗାଁ ଲୋକଙ୍କୁ ଆମେ ଏକତ୍ର କରିକି ପଚାରିଛୁ। ସେମାନଙ୍କର ମତାମତ ବି ହେଉଛି ଯେ ଆମର କାହାକୁ ଚାଉଳ ଦିଆଯାଉନି। ଜଣେ ପରିବାରର ବୃଦ୍ଧ ବୃଦ୍ଧା ଦୁଇ ଜଣ ଅଛନ୍ତି, ବୃଦ୍ଧ ପାଉଛି କିନ୍ତୁ ବୃଦ୍ଧା ପାଉନି ଏବଂ କୌଣସି ଲୋକକୁ ଆବାସ ଆବାସ ଯୋଜନାରେ ଘର ମଧ୍ୟ ଦିଆଯାଇନି ଏବଂ କେୱାଇସି ଭେରିଫିକେସନ ନାଁରେ ବହୁ ଲୋକଙ୍କର ବର୍ତ୍ତମାନ ରେସନ କାର୍ଡକୁ କାଟି ଦିଆଯାଇଛି। ତେଣୁ ଏଇଟା ହେଉଛି ସରକାରଙ୍କର ଏକ ଅପରାଧମୂଳକ କାର୍ଯ୍ୟକ୍ରମ।